ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଦେଖନ୍ତୁ, ଆଜି ମୁଁ କରୁଛି ମାଛର ବେସର। ମାଛର ବେସର ଆପଣ ନେଟ୍ରେ ବହୁତ ଦେଖିଥିବେ, ୟୁଟ୍ୟୁବରେ ବହୁତ ଗୁଡ଼ିଏ ଚ୍ୟାନେଲ୍ ଅଛି, ବହୁତ ପ୍ରକାର ସେମାନେ ବନାଉଛନ୍ତି। କିନ୍ତୁ ମୁଁ ବି ଗୋଟେ ପୁରା ନୂଆ ଷ୍ଟାଇଲରେ କରିଛି, ମୋ ଷ୍ଟାଇଲରେ କରିଛି। ଆପଣଙ୍କୁ ଭଲ ଲାଗିବ ଆଇଟମ୍ଟି। ଆପଣ ଦେଖନ୍ତୁ ରେସିପିଟି, ବହୁତ ଭଲ ଲାଗିଲା ରେସିପିଟି। ଦେଖିବେ, ଭଲ ଲାଗିଲେ ନିଶ୍ଚୟ ସେୟାର କରିବେ, କମେଣ୍ଟ କରି ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ଆମ ଚ୍ୟାନେଲକୁ ସେୟାର କରିବେ। ଦେଖନ୍ତୁ, ଆଜି ମୁଁ କେତେ ସୁନ୍ଦର ବନେଇଛି ଆପଣମାନଙ୍କ ପାଇଁ ଗୋଟେ ମାଛ ବେସର। That ବି ମୁଁ ଏଇଟା ଭାକୁର ମାଛର ମାଛ ବେସର କରିଛି। ଆଉ ଏଟାକୁ ଆମେ ରୁଟି ସହିତ, ଭାତ ସହିତ ଖାଇପାରିବେ। ବହୁତ ବଢ଼ିଆ ସେଠି ବିଟ୍ ବାଇ ବିଟ୍ ଦେଖନ୍ତୁ ଏ ରେସିପିଟି କେମିତି ହେଇଛି। ଆଶା କରୁଛି ଏ ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିବ। ଯେଉଁଠି ନ ବୁଝିପାରିବେ, ଆପଣ କମେଣ୍ଟ ଦ୍ୱାରା ନିଶ୍ଚୟ ଜଣାନ୍ତୁ। ଯେଉଁଠି ଆପଣଙ୍କ କିଛି ଇନଫର୍ମେସନ୍ ଦରକାର ହେଉଛି, ମୁଁ ସବୁ ଜିନିଷ ଦେଇଛି। ଆଉ ତଥାପି ଯେଉଁ ଡାଉଟ୍ ଆପଣ ଡେଫିନେଟଲି ପଚାରିବେ। ଆଉ ଏଇଭଳି ଆପଣ ରେସିପି କରି ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ଆଉ ମୋ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ ଦେଖିବା ତାର ଡିଟେଲ୍ ପ୍ରୋସିଜିଅର। ପ୍ରଥମେ ଏଇଠି ଦେଖନ୍ତୁ, ମୁଁ କିଛି ଆଳୁ ନେଇଛି ଆଉ ଆଳୁକୁ ଫାଷ୍ଟ ପ୍ରେସରରେ ସିଝେଇ ଦେବା। ଓକେ, କାରଣ ଆମକୁ ଆକୁ ଆଳୁରେ କରିବାର ଅଛି। ପ୍ରେସର ସିଝେଇକି ମାଛଟାକୁ ସବୁ ଦେଖନ୍ତୁ, ଚିଲି ପିସ୍ ଟାଇପ୍ର କରିକି ଦୋକାନରୁ କହି କାଟିକି ଆଣିବେ। ଭାକୁର କିମ୍ବା ରୋହି ନାଇଁ ତ ବେକ୍ଟି ମାଛ, ଏଇ ଟାଇପ୍ର ଜିନିଷ ଆଣିକି କରିବେ। ଆଉ ମସଲା ମସଲି ପାଇଁ ନର୍ମାଲ୍ ମସଲା ମସଲି ଦରକାର। ମାଛ ପାଇଁ ଫାଷ୍ଟ ହଳଦୀ ଆଉ ଲୁଣ ଗୋଳେଇ ଦେବାର ଅଛି। ଆଉ ଏଇନା କିଛି କରିବାର ନାହିଁ, ବାସ୍ ହଳଦୀ ଲୁଣ ଗୋଳିକି ମ୍ୟାରିନେଟ୍ କରି ରଖିଦେବା। 10 ମିନିଟ୍ ଖଣ୍ଡେ ରଖିବା, ବେଶୀ ସମୟ ରଖିବା ବି ଦରକାର ନାହିଁ। ତ ସେପଟେ ଆମର ଆଳୁକୁ ପ୍ରେସର ବସେଇଦେବା ଆଉ ମାଛକୁ ମ୍ୟାରିନେଟ୍ କରିକି ସୋରିଷ ତେଲ ପକାଇ ଗରମ କରିବା ଆଉ ତାୱାରେ ଟିକେ ଟିକେ ହାଲକା ହାଲକା ଫ୍ରାଏ କରିବା। ଏବେ ଦେଖନ୍ତୁ, ପୁରା ପରଫେକ୍ଟଲି ମୁଁ ପୁରା ମ୍ୟାରିନେସନ୍ କରିଦେଇଛି। ସେଥିପାଇଁ ଆପଣଙ୍କୁ କିଛି ମାନେ ଏତେ ଡିଫିକଲ୍ଟ ଟାସ୍କ ନାହିଁ। ଦେଖନ୍ତୁ, ଆରାମସେ କରିଦେଲା ପରେ ଏଇଟା ରହିଲା ପାନମଧୁରୀ। ଏ ପାନମଧୁରୀ କ'ଣ କରିବେ ନା, ଗୋଟେ ଜାଗାରେ ବତୁରେଇକି ରଖିବେ। ଏଇଟା ଆଗରେ କହିବି କ'ଣ କରିବାର ଅଛି। ଏବେ ଦେଖନ୍ତୁ, ଏଇ ପାନମଧୁରୀ ଗରମ କରିଦେଲେ। ଏଇଟା ଦେଖନ୍ତୁ, ଆମର ପ୍ରେସର କୁକର୍ ରେଡ଼ି ହେଇକି ଆସିଛି। ଏବେ ତାୱାରେ ଆମେ ବସେଇବା। ତାୱାରେ ବସେଇବା ପୂର୍ବରୁ ଏଠି ଦେଖ, ସୋରିଷ ତେଲଟାକୁ ଦେଖନ୍ତୁ ଭଲସେ ପକାଇ ଦେଉଛି। ଆଉ ପ୍ରପର୍ ହିଟ୍ ହେଲା ପରେ ତେଲଟା, ତାପରେ ଆମେ ଧୀରେ ଧୀରେ କରିକି ମାଛକୁ ଆମେ ପକାଇବା। ମାନେ ଯେମିତି ଆମେ ନର୍ମାଲି ମାଛ ଭାଜୁଛେ, ସେଇ ଟାଇପ୍ର ହିଁ ପକାଇବା। ଓକେ, ସେମିତି କିଛି ବି ରୁଲ୍ସ ନାହିଁ, ଅଲଗା ଷ୍ଟାଇଲ୍ରେ ଭାଜିବାର ଅଛି, ସେମିତି କିଛି ନାହିଁ। ବଟ୍ ଟିକେ ତେଲର କ୍ୱାଣ୍ଟିଟି ଟିକେ ଅଧିକ ଦେଲେ ବେଟର୍। ଛାଣିବା ଦରକାର ନାହିଁ, ବଟ୍ ଏମିତି ଧୀରେ ଧୀରେ କରିକି ଭାଜିବାକୁ ପଡ଼ିବ। ଦେଖନ୍ତୁ, ମୁଁ କେଉଁ ଟାଇପ୍ର ଆଣିଛି। ଦେଖନ୍ତୁ, ଏଇଟା ମୁଣ୍ଡ ପିସ୍ଟା, ବଟ୍ ମୁଁ କାଟିକି ଆଣିଛି ଚିଲି ପିସ୍ କହିକି। ତ ଦୋକାନକୁ ଚିଲି ପିସ୍ କହିଲେ ସେ ଏଇ ଟାଇପ୍ର ହିଁ କାଟିକି ଦେବ। ବଡ଼ ପିସ୍ ମାଛ ବେସର ଆପଣ ବହୁତ ଖାଇଥିବେ, ବଟ୍ ଏଇଟା ଡିଫରେଣ୍ଟ, ବହୁତ ବଢ଼ିଆ ଲାଗିବ। ଆପଣ ଥରେ କରିକି ଦେଖିବେ, ପୁରା ମୋତେ କମେଣ୍ଟ ନିଶ୍ଚୟ ଜଣିବେ ଯେ ଏଇ ଟାଇପ୍ର ମାଛ ବେସର ବି ହେଇପାରେ ଆଉ ବହୁତ ବଢ଼ିଆ ଲାଗିବ, ଆପଣ ପାଟିରୁ ଛାଡ଼ିବନି, ଏତେ ଟେଷ୍ଟ ଆଇଟମ୍ଟା। ଏବେ ଦେଖନ୍ତୁ, ଏ ସବୁତକ ଧୀରେ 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 କରି ଗୋଟେ ଗୋଟେ ପଡ଼ିବ। ମୁଁ ଆକୁ ନର୍ମାଲ୍ ପ୍ରୋସିଜର୍ ହିଁ କରିଛି। ଟିକେ ଗରମ ହେଇଗଲା ପରେ ପୁଣି ତାକୁ ଓଲଟେଇ ଦେବେ। ଟିକେ ଲାଲ ପଡ଼ିଗଲା ପରେ ଓଲଟେଇ ଦେଇକି ବୋଥ୍ ସାଇଡ଼୍ ଭଲସେ ଭାଜିଦେବେ। ଟିକେ ଭଲ ଫ୍ରାଏ ହେବ। ଛୋଟ ଛୋଟ ମାଛ ଇଜିଲି ଫ୍ରାଏ ହେଇଯିବ, କିଛି ଆ ଦେହରେ କଷ୍ଟ ବି ନାହିଁ ଆଉ ବେଶୀ ସମୟ ବି ଲାଗିବନି, ବହୁତ କମ୍ ଟାଇମ୍ ହିଁ ଲାଗିବ। ଆଉ ମାଛକୁ ଆ ଦେହରେ ଝାଡ଼ିବ ନାହିଁ। ବେକ୍ଟି ଫେକ୍ଟି ମାଛ ଲୋକ ମାଛ ଝାଡ଼ିକି ଆପଣଙ୍କୁ ବେସର କରିବାକୁ ପଡ଼େ। ଗୋଟେ ଝଡ଼ା ମାଛ ବେସର ନୁହେଁ, ଇଏ ପୁରା ଚିଲି ମାଛ ବେସର। ଏଇଟା ମୁଁ ଆକ୍ଚୁଆଲି ଗୋଟେ ମନ୍ଦିରରେ ଖାଇଥିଲି, ଗୋଟେ ମାଆଙ୍କ ମନ୍ଦିରରେ ଖାଇଥିଲି। ଏଇଟା ବହୁତ ବଢ଼ିଆ ଟେଷ୍ଟ ଦେଇଥିଲା। ମୁଁ ସେବେଠୁ ସେ ଆଇଟମ୍ଟା ମୁଁ ତାଙ୍କ ଭାଇନାଙ୍କୁ ପଚାରିକି କହି ଦେଖିଥିଲି। ଏ ଦେଖନ୍ତୁ, ଏଠି ମସଲା ନେଇଛି। ଏଠି ସୋରିଷ ମସଲା ନେବେ, ଜିରା, ଧନିଆ ଗୁଣ୍ଡ, ଟମାଟୋ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ବାସ୍ ଏତିକି। ମାଛ ମସଲା ପକାଇଲେ ଚଳିବ, ନ ପକାଇଲେ ଚଳିବ, କାରଣ ମସଲାର ରିକ୍ୱାରମେଣ୍ଟ, କାରଣ ଯେହେତୁ ଆମେ ସୋରିଷ ଦେଉଛେ। ଏବେ ଦେଖନ୍ତୁ, ଏଠି ମୁଁ ପିଆଜ କିଛି କାଟିକି ରଖିଛି, ତେଲ ଆଡ଼େ ଗରମ କରି ରଖିଛି। ତେଲ ଗରମ ହୁଏତ ମୁଁ କ'ଣ କରିବି ନା, ଫାଷ୍ଟ ତା ଦେହରେ ପଞ୍ଚ ଫୁଟଣ ଟିକେ ପକାଇଦେବି। ପଞ୍ଚ ଫୁଟଣ ପକାଇ ସାରିଲା ପରେ ତା ଦେହରେ ଟିକେ ପିଆଜ ପକାଇଦେବି। ପିଆଜ ଭଲରେ ଫ୍ରାଏ ହେଲା ପରେ ପରେ ମୁଁ ଯେଉଁ ମସଲା ତକ ରଖିଥିବି, ତାକୁ ବି ରେଡ଼ି ରଖିବି ପକାଇବା ପାଇଁ। ବଟ୍ ପିଆଜ ଟିକେ ଲାଲ ହେବା ପର୍ଯ୍ୟନ୍ତ ୱେଟ୍ କରିବାକୁ ପଡ଼ିବ। ଟିକେ ଲାଲ ହେବା ଦରକାର, ନହେଲେ ସେଇଟା କ'ଣ ନା ମେଲ୍ଟ ହେବନି, ସେମିତି କଞ୍ଚା ହିଁ ରହିବ। ଟିକେ ମୁଁ ଅଧିକ ହିଟ୍ ଦେଇ କରିବି। ଦେଖନ୍ତୁ, ଯେଉଁ ମୁଁ ଆଳୁ ସିଝେଇଥିଲି, ତାକୁ ମୁଁ ଚକଟି ଦରକାର, ଜଷ୍ଟ ଏମିତି ଫଟେଇ ଦେବେ। ଓକେ, ଯଦି ଛୋଟ ଆଳୁ ମିଳୁଛି ନା ଗୋଟା ଆଳୁ, ତାହେଲେ ଆହୁରି ବଢ଼ିଆ। ଏ ଦେଖନ୍ତୁ, ତା ଜଷ୍ଟ ଏମିତି ଜଷ୍ଟ ହାଲକା କରି ଫଟେଇ ଦେବେ, ମାନେ ପୁରା ସ୍ମାସ୍ କରିବା ନାହିଁ, ହାଲକା ଫଟେଇବାର ଅଛି। ଏବେ ଦେଖନ୍ତୁ, ପୁରା ହାଲକା ଫଟିଗଲା ପରେ ଆମେ ତାକୁ ରଖିଦେବା। ଏବେ ମସଲା ପ୍ରପର୍ ହେଲା ପରେ ଯାଇକି ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ଏବେ ଦେଖନ୍ତୁ, ଯେଉଁ ମସଲା ମୁଁ ରେଡ଼ିକି ରଖିଥିଲି, ସୋରିଷ ମସଲା। ସୋରିଷ ମସଲା ମନେ କରିବେ, ଯେତେବେଳେ ସୋରିଷ ବାଟି ତା ଦେହରେ ଟିକେ ଅଦା ପକାଇକି ବାଟିଦେବେ। ଅଦା ରସୁଣ ପେଷ୍ଟ ଏଠି ଦରକାର ହିଁ ନାହିଁ।
ତ ଏ ସବୁ ତକ ପକେଇକି, ଟମାଟୋ ଫମାଟୋ ପକେଇକି ଭଲସେ କଷିଦେବେ। ଭଲସେ କଷିଦେଲା ପରେ ଦେଖନ୍ତୁ, ସେ ଯେଉଁ ମସଲା ସେ ଜାଗାରେ ଟିକେ ପାଣି ଦେଇକି ଭଲସେ କଷିଲି। ଏଇ ମସଲାଟା ବହୁତ ଇମ୍ପୋର୍ଟାଣ୍ଟ। ତ ଆଉ 5 ମିନିଟ୍ରୁ ଅଧିକ କଷିବେନି, ଯେହେତୁ ସୋରିଷ ପଡ଼ି ଯେତେବେଳେ ପିତା ଲାଗିବ ଆପଣଙ୍କୁ ଅଧିକ କଷିଲେ। ହାଲକା କଷିବାର ଅଛି। ଓକେ, ଏ ଦେଖନ୍ତୁ, ମୁଁ ତା ଦେହରେ ପାଣି ଟିକେ ଦେଇ ଦେଇକି ମୁଁ କଷିବା ଆରମ୍ଭ କରିଦେଇଛି। ଆ ଦେହରେ ଟିକେ ହାଲକା ଲୁଣ ଦେଉଛି, କାରଣ ମସଲା ଟିକେ ଲୁଣ ପକାଇଲେ ମସଲାଟା ବହୁତ ଜଲ୍ଦି ସିଝିଯାଏ ଆଉ ସେ ପିଆଜ ଗୁଡ଼ା ଭଲସେ ମେଲ୍ଟ ବି ହେଇଯିବ। ଆଉ ଯେଉଁ ସ୍ମାସ୍ କରି ଆଳୁ ରଖିଥିଲି, ଏବେ ତାକୁ ବି ଗୋଳେଇ ଦେଉଛି। ତାପରେ ଆମେ ପକାଇବା ମାଛ। ମାଛ ଯେଉଁ ଫ୍ରାଏ କରିକି ରଖିଥିଲେ। ଆଉ ମନେ ରଖିବେ, ମସଲା ଯେଉଁ ପାଣି ଦେବେ ତା'ର 5 ମିନିଟ୍ ପରେ ଆପଣ ଗୋଳେଇ, ମାନେ ଫୁଟିଲା ପରେ ହିଁ ଏସବୁ ଜିନିଷ ପକାଇବେ। ଏଇ ଜିନିଷ ଦେଖନ୍ତୁ, ଏଇଟା ମୁଁ ପକାଇଦେଲି ମସଲା। ଆକୁ ମୁଁ ଧୀରେ ଧୀରେ କରି ଓଲଟେଇବି। ଟିକେ ଆ ଦେହରେ ପାଣି ଦେଇକି ଫୁଟେଇବା ଆରମ୍ଭ କରିବି। ପାଣି ଦେଲେ ହିଁ ଏଇ ଜିନିଷ ତକ ସିଝିବ ଭଲସେ, ମାଛ ଭିତରେ ସେ ଯେଉଁ ମସଲା ଗୁଡ଼ାକ ଭଲସେ ଭେଦିବ। ତାହେଲେ ଆମକୁ ଆପଣ କଷିବା ଦରକାର ନାହିଁ ଚିକନ୍ ଟାଇପ୍ର, କାରଣ ଗୁଣ୍ଡ ହୋଇଯିବ ମାଛ। ମାଛ ଆମକୁ ଚିଲି ପିସ୍ ସେଇଥିପାଇଁ ତ କଟା ହେଇ ତାକି ପିସ୍ ପିସ୍ ରହୁ ଆଉ ଭଲ ସାଇଜ୍ରେ ରହୁ, ତ ଖାଇଲା ବେଳେ ଆମକୁ ଭଲ ଲାଗିବ। ରୁଟି ସହିତ ଭାତ ତ ଦୁଇଟା ଖାଇପାରିବେ। ଏବେ ଦେଖନ୍ତୁ, ଇଏ ଫୁଟିବାକୁ ମୁଁ ଛାଡ଼ି ଦେଇଛି କିଛି ସମୟ ପାଇଁ। କିଛି ସମୟ ଫୁଟିଲା ପରେ ଦେଖିବେ ଏଇ ଟାଇପ୍ର ରେଡ଼ି ହେଇଯିବ। ଆଉ ଏ ଦେଖନ୍ତୁ, ମୁଁ ଆମ୍ବୁଲ ଦେଉଛି। ଆମ୍ବୁଲ ଟିକେ ଛୋଟ ତ ଦେଇଛି। ଓକେ, ଆଉ ଯେହେତୁ ଟମାଟୋ ପକେଇ ଆମ୍ବୁଲ ମୁଁ କମେଇ ଦେଇଛି। ତାକୁ ଫୁଟିଲା ପରେ ରଖିଦେବେ। ଇମ୍ପୋର୍ଟାଣ୍ଟ ଜିନିଷ, ଯେଉଁ ପାନମଧୁରୀ ଆମେ ରଖିଥିଲେ ବତୁରେଇକି, ତାକୁ ଭଲସେ ଛେଚିଦେବା ଆଉ ସେ ଛେଚାକୁ ଏଇଠି ପକାଇବା। ପାନମଧୁରୀ ବଟା ଦରକାର ନାହିଁ ଆମକୁ, ଏଇ ଛେଚା ହିଁ ଦରକାର। ଆକୁ ହେମଦସ୍ତାରେ ଭଲସେ ଛେଚିଦେବେ, ଦର ଛେଚା ହେଇଯିବ, ସେକୁ ଆଧାରେ ଦେବେ। ତ ୟାର ଗୋଟେ ଫ୍ଲେଭର୍ ବାହାରିବ। ଆମକୁ ଗରମ ମସଲା ୟୁଜ୍ କରିବା ନାହିଁ କି ଚିକେନ୍ ମସଲା, ଫିସ୍ ମସଲା କିଛି ଦରକାର ନାହିଁ। ଏଇଟା ହିଁ ଲାଷ୍ଟରେ ଦରକାର। ଆକୁ ପକାଇଦେବେ। ଏଇଟା ବି କୌଣସି ରେସିପିରେ କିଏ କହିନଥିବେ ୟାକୁ ଛେଚିକି ପକାଇବ। ନର୍ମାଲି ଗ୍ରାଇଣ୍ଡିଙ୍ଗ କରି ପକାଇଦେବ ନା, ଗ୍ରାଇଣ୍ଡିଙ୍ଗ ଦରକାର ନାହିଁ, ଆମକୁ ଛେଚା ହିଁ ଦରକାର। ଏଭଳିଆ କରିକି ଆପଣ ଦେଖନ୍ତୁ, ରେସିପିଟା କ'ଣ ବହୁତ ଭଲ ଲାଗିବ।